ମୋ ପୁଅ କେମିତି ଅନେଇଛି, ମୋ ଧନ କେମିତି ଅନେଇଛି, କ୍ୟୁଟ୍ ବେବିଟା।
ଏଇଟା ହେଲା, ଏଇଟା ଅଛି ବିକୃତି।
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ସନ୍ଧ୍ୟା ହେଇଗଲାଣି, ଏପର୍ଯ୍ୟନ୍ତ ଡ୍ୟୁଟିରେ ଆସିନାହାନ୍ତି। ଆଜି ଡ୍ୟୁଟିରୁ ଆସିଲେ ରୁଟି ଖାଇବେ। ଆଉ ଯାଉଛି ଏଇଖିଣା ରୁଟି ବନେଇବି। ଟିକେ ଶୋଇ ପଡ଼ିଥିଲି ତ, ସେଥିପାଇଁ ମୋ ପୁଅ ଏଇଟା ଫୁଲିଲା ଫୁଲିଲା ଭଳିଆ ଦେଖାଯାଉଛି। ପୁଅଟା ଶୁଏଇ ଦିଏ ନା, ଆଜି ଟିକେ ଶୋଇ ପଡ଼ିଥିଲା ସେ, ମୁଁ ବି ତା ସାଙ୍ଗରେ ଶୋଇ ପଡ଼ିଥିଲି। ସେ ଏବେ ଡ୍ୟୁଟିରୁ ଆସିକି ପହଞ୍ଚିବେ। ତାଙ୍କର ଯେହେତୁ ଡାଇବେଟିସ୍ ଅଛି, ତାଙ୍କୁ ମୁଁ ଗୋଟେ ଟାଇମ୍ ଭାତ ଆଉ ଦୁଇ ଟାଇମ୍ ରୁଟି ଦେଉଛି। ଆଉ ସକାଳେ ସେ ଭାତ ଖାଇଦେଇକି ଯାଆନ୍ତି, ଆଉ ଆସିଲେ ଏବେ ରୁଟି ଖାଇବେ। ଯାଉଛି ଟିକେ ରୁଟି ଫଟାଫଟ ବନେଇବି, ସେ ଆସିଲେ ଖାଇବେ। ତା ସହିତ ପୁଅ ଝିଅ ଦୁଇ ଜଣ ଯାକ ବି ଭୋକିଲା ଅଛନ୍ତି, ଶୋଇକି ଉଠୁଛନ୍ତି, ସେ ବି ଖାଇବେ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଆଉ ଆଗକୁ ସବୁ ଘଟୁଛି। ବାପୁକୁ ଦେଖିକି ପୁଅର ଖୁସି କେତେ ବଢ଼ୁଛି, ଚାଲନ୍ତୁ ଯିବା ଦେଖିବା।
ଏ ସେଦିନ କେତେ ଟଙ୍କା ନେଲା ଲୋ ଚୁଡ଼ା କିଲୋଟା? କେତେ ଟଙ୍କା ଆଣିଥିଲେ ଆମେ?
କେତେ ନେଲେ କେଜାଣି?
ମୋର ବୋଧେ 44 ନା 45 ଟଙ୍କା ନେଲା ନା?
ମୋର ଆଉ କିଛି ଖିଆଲ ପଡୁନି। କ'ଣ ହେଇଛି କି? 40। ମୋ ପୁଅ କେମିତି ଅନେଇଛି, ମୋ ଧନ କେମିତି ଅନେଇଛି, କ୍ୟୁଟ୍ ବେବିଟା।
ଏଇଟା ହେଲା, ଏଇଟା ଅଛି ବିକୃତି। ପୁରା ଗୁଣ୍ଡେଇ ଦେ ତାକୁ।
ଡ୍ୟୁଟିରୁ ଆସିକି ଖାଉଛନ୍ତି ରୁଟି, ଛେନା କଦଳୀ ଚକଟା ଆଉ ଶାଗ ତରକାରୀ।
ଦେ ତୁ ଖା।
ପୁଅ ଝିଅ ସବୁ ବସି ଯାଇଛନ୍ତି ତାଙ୍କ ପାଖରେ ଖାଇବା ପାଇଁ।
କରିଦେବି ଦେ।
ସମସ୍ତଙ୍କର ଅଲଗା ଅଲଗା ରୁଟି। ସାଇଜ ହେଇ ଯୋଉଟା ଅଛି ସେଟା ତାଙ୍କର, ଆଉ ଗୋଟେ ପୁଅର, ଗୋଟେ ଝିଅର।
ଏଇଟା ତ ମୁହଁ ଭଳିଆ ହେଇଛି।
ହଁ, କୁନୁଟା ବା ପୁଅର ଭାଇର।
ତା ମୁହଁ ଭଳିଆ ହେଇଛି। ଆଉ ମୁହଁ ଏଡି ବଡ଼ଟେ ତ ମୁଁ ତା ଭଳିଆ ହେଇଛି। ରୁଟି ବି ସେଠି ଗୋଟେ।
କୁଆଡ଼େ ଯିବ ଏଇଖିଣା କି? ଯିବାର ଅଛି? କୁଆଡ଼େ ଯିବ?
କାଇଁ ଯାଇଥାନ୍ତେ?
ହୁଁ।
ସେ ପଣସ ଗଛ ଉପାଡ଼ିକି ଦେଇଦେ।
ଗାଞ୍ଚ ଟିକେ ଯାଇଥାନ୍ତି।
କାହିଁକି?
ଆଣିଥାନ୍ତି। ଏ ଅନାଲୋ, ଅନାଲୋ, ସେ ଖାଇବାକୁ ସେ କ'ଣ କରୁଛି ଦେଖୁନ, ଦେଖୁନ, ଦେଖୁନ। ଏ ଧନ ବାବା, ଏତେ ବୋସ୍, ଏତେ ବୋସ୍।
ଦାନ୍ତ ଦିଟା ପଶେଇ
ନା ଧନ, ହାତ ଉଠା ଉଠି କର ନା କେହି କାହାକୁ।
ଆଉ ଗୋଟେ ଗିନା ଦିଅ।
ଆଉ ଟିକେ ନା ଦେବି, ନିଅ ନିଅ। କେତେ ବାବା ଲୋ, ଇଏ ଚୁଇଁ ମୂଷା ହେ। ବେଶୀ ହଉଛି।
ତାକୁ କହିବ, ସେ ତମକୁ ଛାଡ଼ିଦବ।
ବାବା ଲୋ।
ଦେବି।
ଝିଅ, ହାତ ଫାତ ଉଠା ନା।
ସେ କାଇଁ ଫାଷ୍ଟ ଉଠଉଛି?
ତୁ ଆଗେ ଉଠେଇ।
ଆରେ ଛୋଟ ଛୁଆଟା, ଯାହା ତୁମେ କରିବ ସେ ସେୟା ଶିଖିବ।
ସିଆଡ଼ୁ ଗୁଞ୍ଚେଇ ରଖ।
ହାତ ଉଠେଇଲା।
ଦେଖୁନ ସେ ଗୋଟେ କ'ଣ କରୁଛି।
ମୁଁ କାଇଁ ଉଠିବି?
ହୁଁ।
ସିଏ।
ମୋର କେତିକି ଲୁଗା ପଡ଼ିଛି, ଏତିକି ସବୁ ସଫା କରିବି। ମୋର ଯୋଗ ହିଁ ନାହିଁ ସଫା କରିବାର। ଏତିକି ଲୁଗା ପଡ଼ିଛି, ସଫା କରିବି ଏଇଖିଣା। ମୁଣ୍ଡ ଖରାପ ହେଇଗଲାଣି। ସେମାନେ ଖାଉଛନ୍ତି, ଖାଇସାରିଲାଣି। ବାପ କୋଳରେ ଅଛି ବୋଲି ସେ କହୁଛି ମୁଁ ବା ଗଡ଼ ଜିତି ଯାଇଛି। କେତେ ଖେଳୁଛି ଲୋ ଚିନାଟା, ଖୁସି। ତାର ସବୁ ଭାଗ ବାଣ୍ଟ ହଉଛି। ଖାଇଦିଅ, ଖାଇଦିଅ।
କାଲି ବା ଏଇ ଟେକ୍ନିକଟା ମୁଁ ଲାଷ୍ଟ ବେଳକୁ ପାଇଲି, ବୁଝିଲୁ? ଏଇଭଳିଆ କରିକି ତ ସବୁ ଗୁଣ୍ଡେଇ ଦେଲି। ଗୁଣ୍ଡେଇ ଦେଇକି ତା ଦେହରେ ଝୋଳ ପକେଇଦେଲି। ସବୁ ଖାଇଦେଲା ହେଲା।
ହୁଁ, ସେ ଏବେ ପିଇଛି। ତାର ପଞ୍ଚାମୃତ ବହୁତ ପ୍ରିୟ।
ସବୁବେଳେ।
ନା, କୋଉ ଝୋଳ ବାହାରୁଛି?
ସେତିକି ଥାଉ, ପୁଣି ଖାଇଲେ ବଳେ ସେ ବାହାରିବ। ଥାଉ, ସେତିକି ଆଇନି କର, ସେତିକି ଆଇନି। ହେଇ ହେଇ ହେଇ, ଗୋଇଠା ଆଇଲା। ଥାଉ, ଆଉ ସିଠା ତ କରିଦବ, ଖାଇବ ଆଉ କ'ଣ?
ଏଇ ସିଷ୍ଟମଟା।
ହୁଁ।
ଏଇ ସିଷ୍ଟମକୁ କର।
ହଉ, ଦିଅ ତାକୁ। ଝିଅ, ତୁ କାହିଁକି ଚୁପଚାପ କହୁଛୁ? ହଁ, କାହିଁକି କହୁଛୁ କାହିଁକି?
ସେ କହୁଛି, ସେ ଶୁଣିବ।
ସେ କହିବ।
ଯିଏ ଶିଖେଇବ ସେ ଶୁଣିବନି କି?
ହୁଁ, ସୁନା ଛୁଆ, ଭଲ ଲାଗୁଛି ନା? କେତେ ଅନେଇଛି।
କହିଦେ ମାମା, ଇଚ୍, ଇଚ୍, ଇଚ୍।
ଭଲ ଲାଗୁଛି।
ଇଚ୍, ଇଚ୍, ଇଚ୍।
ଖାଇଦିଅ, ଖାଇଦିଅ, ଖାଇଦିଅ। ହଁ, କହିଦେଲା।